ଲସ୍କରେ ଜିହାଦି ଏକ ଆତଙ୍କବାଦୀ ସଂଗଠନ ଧମକ ଦେଉଛି ମୁମ୍ବାଇ ପୋଲିସକୁ ଏବଂ ଧମକରେ ଏହା କୁହାଯାଉଛି ଯେ 34ଟି ଗାଡ଼ିରେ ଆରଡିଏକ୍ସ ରହିଛି। ଲସ୍କରେ ଜିହାଦୀର ଧମକପୂର୍ଣ୍ଣ ମେସେଜ ମୁମ୍ବାଇ ପୋଲିସକୁ ଆସୁଛି ଏବଂ ଏଥିରେ କୁହାଯାଉଛି ଯେ 34ଟି ଗାଡ଼ିରେ 400 କେଜିର ଆରଡିଏକ୍ସ ଖଞ୍ଜା ଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବା ବ୍ରେକିଂ ନ୍ୟୁଜ୍। 14 ପାକିସ୍ତାନୀ ଆତଙ୍କବାଦୀ ଅନୁପ୍ରବେଶ କରିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ମୁମ୍ବାଇ ପୋଲିସକୁ ଆତଙ୍କବାଦୀଙ୍କ ଧମକ ଏବଂ ଏତେ ବଡ଼ ଧମକ ମିଳୁଛି ଯେ କୁହାଯାଉଛି ଯେ 34ଟି ଗାଡ଼ିରେ ଆରଡିଏକ୍ସ ରହିଛି ଏବଂ 14 ଜଣ ଅନୁପ୍ରବେଶକାରୀ ପାକିସ୍ତାନ ଆତଙ୍କବାଦୀ ଭାରତବର୍ଷରେ ଅନୁପ୍ରବେଶ କରିଛନ୍ତି। 34ଟି ଗାଡ଼ିରେ 400 ଆରଡିଏକ୍ସ ଖଞ୍ଜା ଯାଇଥିବାର ଖବର ଆସି ପହଞ୍ଚୁଛି ଏବଂ 14 ପାକିସ୍ତାନୀ ଆତଙ୍କବାଦୀ ଅନୁପ୍ରବେଶ କରିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆଉ ଆହୁରି ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ନେଇ ଖବର ପ୍ରକାଶ ପାଉଛି ଏବଂ ଚର୍ଚ୍ଚା ଜୋରଦାର ହୋଇଛି ଯେ ଲସ୍କରୀ ଜିହାଦୀର ଯେଉଁ ଧମକପୂର୍ଣ୍ଣ ମେସେଜ, ଏଥିରେ ଏହା କୁହାଯାଉଛି ମୁମ୍ବାଇ ପୋଲିସକୁ ଯେ 34ଟି ଗାଡ଼ିରେ 400 କେଜିର ଆରଡିଏକ୍ସ ଖଞ୍ଜା ଯାଇଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ପାକିସ୍ତାନୀ ଆତଙ୍କବାଦୀ ଏବଂ ସେମାନଙ୍କର ସଂଖ୍ୟା 14 ବୋଲି କୁହାଯାଉଛି, ଯେଉଁମାନେ ଭାରତରେ ଅନୁପ୍ରବେଶ କରିଛନ୍ତି। ମୁମ୍ବାଇ ପୋଲିସକୁ ଆତଙ୍କବାଦୀଙ୍କ ଧମକ, ଲସ୍କରେ ଜିହାଦୀ ତରଫରୁ ଏହି ଧମକ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଇଛି ଏବଂ ଏହି 14 ଜଣ ଯେଉଁ ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି, ସେ ବାବଦରେ ଆହୁରି ସବିଶେଷ ତଥ୍ୟକୁ ଆମେ ମଧ୍ୟ ଅପେକ୍ଷା କରିଛୁ। ଏବଂ ଏ ବଡ଼ ଖବର ସାମ୍ନାକୁ ଏହା ଆସୁଛି ଯେ ଆରଡିଏକ୍ସ ଖଞ୍ଜା ଯାଇଛି ଏବଂ 34ଟି ଗାଡ଼ିରେ ମୁମ୍ବାଇ ପୋଲିସକୁ ଧମକ ମିଳୁଛି ଯେ 34ଟି ଗାଡ଼ିରେ ଆରଡିଏକ୍ସ ରହିଛି। ମୁମ୍ବାଇ ପୋଲିସ ଆଲର୍ଟ ମୋଡ୍ରେ ଆସିଗଲାଣି। ଲସ୍କରେ ଜିହାଦୀର ଏହି ଧମକପୂର୍ଣ୍ଣ ମେସେଜ, ଲସ୍କରେ ଜିହାଦୀ ଧମକପୂର୍ଣ୍ଣ ମେସେଜ ଦେଉଛି ଏବଂ କହୁଛି ଯେ 34ଟି ଗାଡ଼ିରେ 400ରୁ ଅଧିକ ଆରଡିଏକ୍ସକୁ ଖଞ୍ଜା ଯାଇଛି ଏବଂ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଛନ୍ତି। ସବିଶେଷ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଉଛି। ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଏ ବାବଦରେ ଆହୁରି ତତ୍ପରତା ପ୍ରକାଶ କରିବ ଏବଂ ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲସ୍କରେ ଜିହାଦୀ ଏକ ଆତଙ୍କବାଦୀ ସଂଗଠନ ଏବଂ 34ଟି ଗାଡ଼ିରେ ଆରଡିଏକ୍ସ, ପାଖାପାଖି 400 ଆରଡିଏକ୍ସ ରହିଛି ଏବଂ ଲସ୍କରେ ଜିହାଦୀର ଏହି ଧମକପୂର୍ଣ୍ଣ ମେସେଜ ଆସି ପହଞ୍ଚୁଛି। 34ଟି ଗାଡ଼ିରେ 400 କେଜିର ଆରଡିଏକ୍ସ ଖଞ୍ଜା ହୋଇଥିବାର ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର ବା ବର୍ତ୍ତମାନ ସମୟର ସବୁଠାରୁ ବ୍ରେକିଂ ନ୍ୟୁଜ୍। 14 ପାକିସ୍ତାନୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ତ ଏହି ଚିନ୍ତାକୁ ବଢ଼ାଉଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଗଣେଶ ପୂଜା ଭସାଣରେ ଅଘଟଣ ଘଟାଇବାକୁ ଧମକ, ଅର୍ଥାତ୍ ବିଷୟ ହେଉଛି ଏହା ଯେ 14 ଜଣ ଏବଂ ଗଣେଶ ପୂଜା ଭସାଣ ଆଗାମୀ ସମୟରେ ରହୁଛି, ତେଣୁ ଇଏ ଟିକେ ଚିନ୍ତାକୁ ଅଧିକ ବଢ଼ାଉଛି।